କୌଣସି ପରିସ୍ଥିତିରେ ବିଚଳିତ ହେବା ନାହିଁ। ଜୀବନରେ ବେଳେବେଳେ ଅତି ବିକଟ ପରିସ୍ଥିତି ଆସିଥାଏ। ତାର ଆଘାତ ଏତେ ଅସହ୍ୟ ହୋଇଥାଏ ଯେ ବ୍ୟକ୍ତି ବ୍ୟାକୁଳ ହୋଇ ନିଜର ନିରୁପାୟତା ହେତୁ ମଥା ପିଟି କାନ୍ଦେ। କିନ୍ତୁ ଜୀବନରେ ପ୍ରିୟ ଅପ୍ରିୟ ଘଟଣା ଆସେ ଏବଂ ଆସୁଥିବ। ଏପରି ପରିସ୍ଥିତିରେ ଆମେ ବିବେକପୂର୍ଣ୍ଣ କାମ କରିବା ଉଚିତ। ଜ୍ଞାନର ଆଧାରରେ ଆମେ ସେହି ଦୁଃଖଦ ଘଟଣାର ପରିମାଣରୁ ରକ୍ଷା ପାଇପାରିବା। ଏଭଳି ପରିସ୍ଥିତିରେ ଈଶ୍ୱରଙ୍କ ଦୟାଳୁତା ଉପରେ ଅଖଣ୍ଡ ବିଶ୍ୱାସ ରଖିବା ଉଚିତ। ଆମର ଜ୍ଞାନ ସୀମିତ, ଏଣୁ ଆମେ ପ୍ରଭୁଙ୍କ କାର୍ଯ୍ୟବିଧିର ରହସ୍ୟ ଜାଣିପାରୁନାହୁଁ। ଯେଉଁ ଘଟଣାକୁ ଆଜି ଅପ୍ରିୟ ଭାବୁଛୁ, ହୁଏତ ତାହା ଆମ ପାଇଁ କଲ୍ୟାଣକର ହୋଇଥିବ। ଆମେ ଜାଣି ରଖିବା ଉଚିତ ଯେ ଆମର ସ୍ଥୂଳ ଓ ସୀମିତ ଜ୍ଞାନ ପରିସ୍ଥିତିର ପ୍ରକୃତ କାରଣ ଜାଣିପାରୁନାହିଁ। ତେବେ ସେଥିରେ ଆମର କିଛି ନା କିଛି ହିତ ଅବଶ୍ୟ ଥିବ। କଷ୍ଟ ସମୟରେ ଆମେ ଈଶ୍ୱରଙ୍କ ନ୍ୟାୟପରାୟଣତା ଓ ଦୟାଳୁତା ଉପରେ ଅଧିକାଧିକ ବିଶ୍ୱାସ ରଖିବା। ଆମେ ଭୟଭୀତ ହେବା ନାହିଁ ଏବଂ ବିପଦ ଟଳିଯିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରକ୍ଷା କରିବା। ସନ୍ତୋଷ ରହିବାର ଶାସ୍ତ୍ରୀୟ ଉପଦେଶ ଏପରି ସମୟ ପାଇଁ ଉଦ୍ଦିଷ୍ଟ। କର୍ତ୍ତବ୍ୟରେ ହେଳା କରିବାଟା ସନ୍ତୋଷ ନୁହେଁ, ବରଂ ଆଗତ ପରିସ୍ଥିତିରେ ବିଚଳିତ ନ ହେବା ହେଉଛି ସନ୍ତୋଷ। ସନ୍ତୋଷର ଆଧାରରେ ପରିସ୍ଥିତିର କଠୋରତା ଅଧା କମିଯାଏ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ ମାସ 2005 ମସିହା, ପୃଷ୍ଠା ସଂଖ୍ୟା 3।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।